ଜନସାଧାରଣଙ୍କର ୱାଣ୍ଟିଂଟା ଏମିତି ବଢ଼ିଯାଇଛି, କୌଣସି ନେତା ଆସିଲେ ବି ସମାଧାନ କରିପାରିବେ ନାହିଁ।
ଲୋକମାନେ ସ୍ୱତଃ ବିଜେଡ଼ିକୁ ବହୁତ ଭଲ ପାଉଛନ୍ତି।
ନା, ଆମ ପଞ୍ଚାୟତରେ ସେମିତି ଆଖି ଦୁଶୁରା କାମ କିଛି ହେଇନି।
ବର୍ତ୍ତମାନ ମଦ ମାଂସ ଯୋଉଠି, ପ୍ରଚାର ସେଇଠି।
ଲୋକମାନଙ୍କର ଭଲ ପାଇବା କାହା ପ୍ରତି ଅଛି, କେଉଁ ସରକାର ପ୍ରତି ଅଛି?
ବିଜୁ ଜନତା ପାର୍ଟିର।
ମାନେ ବିଜେଡି?
ବିଜେଡି ପାର୍ଟିର।
ବିଜେଡି ପ୍ରତି।
ହଁ।
ଭୋଟ ନୁହଁ, ଲୋକ ସେଇଠି, କିନ୍ତୁ ଭୋଟ ଭୋଟ।
ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ନିଆଳି ନିର୍ବାଚନ ମଣ୍ଡଳୀର କସରଦା ପଞ୍ଚାୟତରେ ଅଛି। ଏ ପଞ୍ଚାୟତରେ ଲୋକମାନେ ବିଗତ 5 ବର୍ଷ ଭିତରେ କ'ଣ ସେବା ପାଇଛନ୍ତି, ଯିଏ ସରପଞ୍ଚ ଥିଲେ କ'ଣ କ'ଣ କାମ କରିଛନ୍ତି, ଲୋକମାନଙ୍କର କ'ଣ ଅଭାବ ଅସୁବିଧା ଅଛି, ଲୋକମାନେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି, ଏବଂ ଏବେ ଯେହେତୁ ନିର୍ବାଚନର ମାହୋଲ, ନିର୍ବାଚନର ଋତୁ, ସରପଞ୍ଚ ପାଇଁ କିଏ ଠିଆ ହେଇଛନ୍ତି, ଯେଉଁମାନେ ଠିଆ ହେଇଛନ୍ତି ସରପଞ୍ଚ ପାଇଁ ସେମାନେ ଲୋକମାନଙ୍କର ଆସ୍ଥା ଭାଜନ କେମିତି ହେବେ, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନେ ତାଙ୍କ ଉପରେ କେତେ ବିଶ୍ୱାସ ରଖୁଛନ୍ତି, ସେ ବାବଦରେ କଥା ହେବା ପାଇଁ ଆମେ ଲୋକମାନଙ୍କୁ ଭେଟିବା, ଗାଁରୁ ଗାଁକୁ ଯିବା, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ବୁଝିବା ପଞ୍ଚାୟତର ହାଲ କ'ଣ ଅଛି। ଆସନ୍ତୁ। ଯେ କେମିତି କ'ଣ 5 ବର୍ଷ ଭିତରେ କାମ ହେଇଥିଲା ଏବଂ କ'ଣ ସ୍ୱପ୍ନ ଅଛି, ଲୋକମାନଙ୍କର କ'ଣ ଭାବ ଅଛି, ସେ ବାବଦରେ କଥା ହେବା। ମୋ ସହିତ ଆଜ୍ଞା 2 ଜଣ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଯେ ଆପଣଙ୍କ ପଞ୍ଚାୟତରେ ବିଗତ 5 ବର୍ଷରେ କ'ଣ ସବୁ କାମ ହେଇଥିଲା?
ନା, ଆମ ପଞ୍ଚାୟତରେ ସେମିତି ଆଖି ଦୁଶୁରା କାମ କିଛି ହେଇନି।
ଲୋକମାନଙ୍କ ପାଇଁ ଯେଉଁ ଘର, ଯେଉଁ ପକ୍କା ଘର ଯୋଗାଇ ଦିଆଯାଉଛି, ସରକାର ଯୋଗାଉଛନ୍ତି।
ସେମିତି ମୁଁ ମୋ କୁଟୁମ୍ବ 3 ଭାଇର କୁଟୁମ୍ବ ମୁଁ।
ଆଜ୍ଞା।
ମୋର ଅଛି BPL।
ଆଜ୍ଞା।
ମୋର ଭତ୍ତା ମିଳୁଛି, କଳାକାର ଭତ୍ତା।
ଆଜ୍ଞା।
କିନ୍ତୁ ମୁଁ ସରକାରଙ୍କ ସୁବିଧା କୌଣସି ଗୋଟେ ଘର କି କିଛି ଗୋଟେ ପାଇପାରିନି। ମୋ ସ୍ତ୍ରୀର ଗୋଟେ 63 64 ବର୍ଷ ହେଲାଣି।
ଆଜ୍ଞା।
ଗୋଟେ ସାଧାରଣ ଭତ୍ତା କରିବାକୁ ମୁଁ ସରପଞ୍ଚ ମହାଶୟଙ୍କ ପାଖକୁ 3 ଥର 4 ଥର ଯାଇଛି।
ସରପଞ୍ଚ କେଉଁ ଦଳରୁ ଥିଲେ?
ବିଜୁ ଜନତା ଦଳର ଥିଲେ।
ରାସ୍ତାଘାଟ କେମିତି କାମ ହେଇଛି?
ରାସ୍ତାଘାଟ ଆମର ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ହେଇଛି।
ଆପଣଙ୍କର ପାନୀୟ ଜଳ?
ପାନୀୟ ଜଳ ହଁ କାମ ହେଇଛି।
ଆଉ ସ୍କୁଲ?
ସ୍କୁଲ ଗୁଡ଼ାକ
ମାନେ ସରକାରଙ୍କର ତ ବହୁତ ଯୋଜନା ଅଛି, ବହୁତ ପଇସା ଆସୁଛି, ଆପଣଙ୍କର କାହିଁ ହେଇନି? ମାନେ ସରପଞ୍ଚ ଆପଣଙ୍କର ମନ ନାହିଁ କରିବା ପାଇଁ ନା ସରକାରୀ ଯୋଜନା ପହଞ୍ଚି ପାରୁନି?
ସରକାରୀ ଯୋଜନା ଆସିଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
ଲୋକମାନଙ୍କର ଭଲ ପାଇବା କାହା ପ୍ରତି ଅଛି, କେଉଁ ସରକାର ପ୍ରତି ଅଛି?
ବିଜୁ ଜନତା ପାର୍ଟିର।
ମାନେ ବିଜେଡି?
ବିଜେଡି ପାର୍ଟିର।
ବିଜେଡି ପ୍ରତି।
ହଁ।
ଆଚ୍ଛା, ଏପଟେ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଯେ ଆପଣଙ୍କ ପଞ୍ଚାୟତରେ କ'ଣ ଅବସ୍ଥା ଏବେ, କ'ଣ ଅଭାବ ଅଛି ଆପଣଙ୍କର?
ଅବସ୍ଥା ତ ଦେଖିବାକୁ ଗଲା ବେଳକୁ ବହୁତ କିଛି ଅଛି।
ଆଜ୍ଞା।
କିନ୍ତୁ ତାକୁ ସମସ୍ତେ କେହି ପୂରଣ କରିପାରିବେ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲି।
ନାହିଁ। ଆଜ୍ଞା।
ରିଟାୟାର୍ଡ କରିସାରିଲାଣି 4 ବର୍ଷ ହେଲାଣି।
ଆଜ୍ଞା।
ମୋର ତ କୌଣସି ସରକାରଙ୍କ ସଂସ୍ଥାରେ ମୋର ଅଂଶଗ୍ରହଣ ନାହିଁ।
କରିବାର ନାହିଁ। ଆଜ୍ଞା।
କଲେ ବି ସେମାନେ କହିଲେ ବି କରିବେ ନାହିଁ, କାରଣ ଆମେ ଚାକିରି କରିଛେ, ପେନସନ୍ ପାଉଛେ, ଭଲ ମନ୍ଦ, ସେ ନେଇ ଆମେ କୌଣସି ବିଷୟରେ କହିବାର ନାହିଁ ନା।
ନାହିଁ। ଆପଣଙ୍କ ଅଞ୍ଚଳର ରାସ୍ତାଘାଟର ବ୍ୟବସ୍ଥା?
ରାସ୍ତାଘାଟ ସେମିତି ଚାଲିଛି।
ସ୍କୁଲ ଆପଣଙ୍କର କେମିତି କ'ଣ?
ସ୍କୁଲ ଠିକ ଚାଲିଛି।
ମାନେ ସ୍କୁଲର କାର୍ଯ୍ୟକ୍ରମ, ସ୍କୁଲର ପିଲାମାନଙ୍କ ପାଇଁ ଖେଳ ପଡ଼ିଆ, ସ୍କୁଲ ଘର,
ହଁ, ସ୍କୁଲ ଘର, ଖେଳ ପଡ଼ିଆ, ଏ ସବୁ ଠିକ ଅଛି।
କାହା ଆଡ଼କୁ ଲୋକମାନେ ଢଳୁଛନ୍ତି, କୋଉ ଦଳର ପ୍ରାର୍ଥୀ?
ସେମିତି କହି ହବନି।
କହିହବନି ନା?
ସକାଳେ ଯଦି ଗୋଟେ କଥା କହିଲେଣି, 12ଟା ବେଳକୁ ଗୋଟେ କଥା।
ଲୋକମାନଙ୍କର ମତ କାହିଁ ବଦଳୁଛି?
ସନ୍ଧ୍ୟାବେଳକୁ ଗୋଟେ କଥା।
କାହିଁ ବଦଳୁଛି ମତ?
ବର୍ତ୍ତମାନ ମଦ ମାଂସ ଯୋଉଠି, ପ୍ରଚାର ସେଇଠି।
ଭୋଟ ସେଇଠି।
ସେ ଭୋଟ ନୁହଁ, ଲୋକ ସେଇଠି, କିନ୍ତୁ ଭୋଟ ଭୋଟ ବାଟରେ।
ଭୋଟ ଯିଏ ପାଇବା କଥା ପାଇବ, କିନ୍ତୁ ମଦ ମାଂସ ଯେ ସବୁ ଜାଗାରେ ସେ ଗୋଟେ କଥା ଯେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରାର୍ଥୀମାନଙ୍କର ଅଛି।
ପାଇବ।
କେଉଁଠି ମଦ ଅଛି, କେଉଁଠି ମାଂସ ଅଛି, ଯାହା ଆମେ ଶୁଣିବାକୁ ପାଉଛନ୍ତି। କିନ୍ତୁ ଯିଏ ଭୋଟ ପାଇବା କଥା ସିଏ ଭୋଟ ପାଇବ। ଆପଣ ଭାବୁଛନ୍ତି ପୁଣି ବିଜୁ ଜନତା ଦଳର ଲୋକ ଭୋଟ ପାଇବେ ନା?
ବିଜୁ ଜନତା ଦଳର ଲୋକ ଭୋଟ ପାଇବ। ଆମର MLA ଛିଡ଼ା କରିଛି ସୁରେଶ ପଟ୍ଟନାୟକ।
ଆଚ୍ଛା।
ନୂତନ ସରପଞ୍ଚ ରୂପେ।
ଆଚ୍ଛା।
ତେଣୁକରି ଆମେ ସମସ୍ତେ ସେଇଆକୁ ଦବୁ ଭୋଟ।
ଡକ୍ଟର ଶ୍ରୀଧର ମହାନ୍ତିଙ୍କ ପାଖେ ଅଛି, ଯିଏ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ଲୋକମାନଙ୍କୁ ପ୍ରବଚନ ଦିଅନ୍ତି, ଲୋକମାନଙ୍କୁ ଆଧ୍ୟାତ୍ମିକ ଦିଗରେ ବାଟେଇ ନେବା ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଯେ ଯେହେତୁ ଏଇ ପଞ୍ଚାୟତରେ ମୁଁ ଅଛି, ଏଇ ପଞ୍ଚାୟତରେ ତାଙ୍କ ଘର କସରଦା, ମୁଁ ତାଙ୍କ ସହିତ କଥା ହେବି। ନିର୍ବାଚନର ମାହୋଲକୁ ନେଇ ଆସନ୍ତୁ କଥା ହେବା। ଆଜ୍ଞା ନମସ୍କାର। ଯେ ସବୁବେଳେ ନିର୍ବାଚନ ଆସୁଛି, ଲୋକମାନଙ୍କର ସ୍ୱପ୍ନ ଗୋଟେ ତିଆରି ହେଉଛି ଯେ ଆମର ଅଞ୍ଚଳରେ ଏମିତି କାମ ହେବ। କିଛି କଥା ହେଉଛି, କିଛି କଥା ହେଉନି, କିଛି ଲୋକ ସନ୍ତୁଷ୍ଟ ହେଉଛନ୍ତି, କିଛି ଅସନ୍ତୁଷ୍ଟ ହେଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଦଳୀୟ ପ୍ରଭାବ ପାଇଁ ଏ ଘଟଣା ଘଟୁଛି?
ବର୍ତ୍ତମାନ ସମାଜରେ 4 ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଦଳକୁ ଭଲ ପାଆନ୍ତି, କିଛି ଲୋକ ମଦ ମାଂସରେ ଏପଟ ସେପଟ ହେଇଯାଆନ୍ତି, କିଛି ଲୋକ ବ୍ୟକ୍ତିତ୍ୱକୁ ଦେଖି ମଧ୍ୟ ଭୋଟ ଦିଅନ୍ତି, ସେମିତି କହିହେବନି କେଉଁ ଜାଗାରେ କ'ଣ କେମିତି ହେଉଛି।
ଆମ ସମ୍ବିଧାନ କହିଲା ଯେ ସରପଞ୍ଚ ମାନଙ୍କ ପାଇଁ କୌଣସି ଦଳୀୟ ଚିହ୍ନ ରହିବ ନାହିଁ, ରାଜନୈତିକ ପ୍ରଭାବ ରହିବ ନାହିଁ। ସରପଞ୍ଚ ଆମ ଭିତରୁ ଜଣେ ହେବ, ଆମ କଥା ବୁଝିବ। କିନ୍ତୁ ଆମେ ସେ କଥା ଦେଖୁନାହାନ୍ତି।
ନା।
ଆମେ ଦେଖୁଛନ୍ତି ଦଳୀୟ ପ୍ରଭାବ ରହୁଛି।
ସବୁଠି ଦଳୀୟ ପ୍ରଭାବ। ଦଳୀୟ ପ୍ରଭାବକୁ ଛାଡ଼ିଦେଲେ କାର୍ଯ୍ୟକ୍ରମ ହେଇପାରିବ ନାହିଁ, କାହିଁକିନା ସବୁ ରାଜନୈତିକ ଦଳ ତାଙ୍କର ଗୋଷ୍ଠୀ ବାନ୍ଧିଛନ୍ତି।
ଆପଣ କ'ଣ ଆଶା କରିବେ? ଯିଏ ସରପଞ୍ଚ ହୁଅନ୍ତୁ, ଯେଉଁ ଦଳରୁ ହୁଅନ୍ତୁ, ଆପଣ ପଞ୍ଚାୟତର ଉନ୍ନତି ଆଶା କରିବେ ନା ଆଶା କରିବେ?
ମୁଁ ଆଶା କରିବି ଏଇଆ, ସମସ୍ତଙ୍କୁ ତ ସମାନ କୌଣସି ରାଜନୈତିକ ଦଳ ବା ନେତା ସମସ୍ତଙ୍କୁ ସମାନ ଦେଖିପାରିବେ ନାହିଁ, କିନ୍ତୁ କଥାରେ ବ୍ୟବହାରରେ ତାଙ୍କୁ ସନ୍ତୁଷ୍ଟ କରି ଆଜି ସାହାଯ୍ୟ ଯେତିକି ପାରିବେ କରିଛନ୍ତି, ଆଗାମୀ କାଲି ଆଉ ଜଣଙ୍କୁ ସାହାଯ୍ୟ କରିବେ। ଏମିତି ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉ, ସମସ୍ତଙ୍କୁ ସାହାଯ୍ୟ କରାଯାଉ, ସମସ୍ତଙ୍କୁ କିଛି ଆକ୍ରୋଶ, ରାଜନୈତିକ ଆକ୍ରୋଶମୂଳକର ଅଭିସନ୍ଧି ରଖି କାର୍ଯ୍ୟ ନ କରନ୍ତୁ। ମୁଁ ଗୋଟେ କଥା କହିବି ଆଜ୍ଞା, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ ସରକାରଙ୍କୁ ଗୋଟେ ନିବେଦନ କରୁଛି। ସରକାର ଏଇ ଯେଉଁ ଟଙ୍କିକିଆ ଚାଉଳ, ଏଇ ଯେଉଁ ଟଙ୍କିକିଆ ଚାଉଳ ଆଉ ଅନ୍ୟାନ୍ୟ ସୁବିଧା, ସବୁ ଲୋକମାନେ ଏମିତି ହେଇଗଲେଣି ବର୍ତ୍ତମାନ ଅଭ୍ୟସ୍ତ, ସବୁ ସରକାରୀ ଯୋଜନାକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱାବଲମ୍ବୀ ହେଇ କେହି ବଞ୍ଚିବାକୁ ଚେଷ୍ଟା କରୁନାହାନ୍ତି। ଯେପର୍ଯ୍ୟନ୍ତ ସରକାର ସ୍ୱାବଲମ୍ବୀ କରାଇବା ପାଇଁ ଚେଷ୍ଟା କରନ୍ତେ,
ତାହେଲେ ସୁନ୍ଦର ହୁଅନ୍ତା,
ସମାଜଟା ବଦଳି ଯାଆନ୍ତା। ଆମେ ସମସ୍ତେ ବେଗର ହେଇଗଲେଣି, ହାତ ସମସ୍ତେ ପାଚୁଛେ। ଟଙ୍କିକିଆ ଚାଉଳ, ଭତ୍ତା, ସବୁ ପ୍ରତ୍ୟେକ ଜିନିଷରେ ଆମେ ସରକାରଙ୍କ ପାଖରେ ଚାହୁଁଛେ, ସରକାର କେମିତି ଦିଅନ୍ତୁ, ଆମେ ନେବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଜନସାଧାରଣଙ୍କର ୱାଣ୍ଟିଂଟା ଏମିତି ବଢ଼ିଯାଇଛି, କୌଣସି ନେତା ଆସିଲେ ବି ସମାଧାନ କରିପାରିବେ ନାହିଁ।
ଯେ ବ୍ୟକ୍ତିର ଚରିତ୍ର ଯଦି ନ ବଦଳିବ, ତାହେଲେ ରାଜନୀତି କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ବ୍ୟକ୍ତି ବଦଳିବ ନାହିଁ। ଯେ ବ୍ୟକ୍ତିର ଚରିତ୍ର ବଦଳିଲେ ସେ ଆତ୍ମନିର୍ଭରଶୀଳ ହେବ, ସ୍ୱାବଲମ୍ବୀ ହେବ। ସରକାର ସେ ଦିଗରେ ଦୃଷ୍ଟି ନ ଦେଇ ବେକାରୀ ବଢ଼ାଇବା ପାଇଁ ପରୋକ୍ଷ ଯୋଜନା କରୁଛନ୍ତି ବୋଲି ଯାହା ଆମେ ଅନୁଭବ କଲେ। ଆଶା କରିବା ଯେ ସରକାର ବା ଲୋକମାନେ ବି, ଲୋକ ସରକାର ତିଆରି କରୁଛନ୍ତି, ପରୋକ୍ଷରେ ଲୋକମାନେ ବି ସରକାର। ଲୋକମାନେ ଯଦି କହିବେ ମୁଁ ସ୍ୱାଭିମାନୀ ହେବି, ମୋ କାମ ମୁଁ କରିବି, ମୋର ଜମି ଅଛି ଚାଷ କରିବି, ଟଙ୍କିକିଆ ଚାଉଳ ନେବିନି, ମୋର ସମ୍ବଳ ଅଛି ବ୍ୟବସାୟ କରିବି, ମୁଁ ପାଠ ପଢ଼ିଛି ଚାକିରି କରିବି, ତାହେଲେ ବୋଧ ହୁଏ ଦେଶ ରାଜନୀତିର ସରକାରଙ୍କର ଏ ସମସ୍ୟା ରହିବ ନାହିଁ।
ନିଶ୍ଚୟ।
ନମସ୍କାର।
ଜୟ ଜଗନ୍ନାଥ।
ଆଜିର ରାଜନୀତି ବା ଆଜିର ଦେଶର ଅବସ୍ଥା ଯଦି ଯୁବକମାନଙ୍କୁ ସାଙ୍ଗରେ ନେଉନି, ତାହେଲେ ଦେଶ ଆଗେଇବ ନାହିଁ। ଯୁବକମାନେ ଦେଶର ଭବିଷ୍ୟତ। ମୋ ସାଙ୍ଗରେ ଦୁଇ ଜଣ ଯୁବ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା, ରାଜନୀତି ସହିତ ତାଙ୍କର କେତେ ସମ୍ପର୍କ, ରାଜନୀତିକୁ ନେଇ ସେ କ'ଣ କୁହନ୍ତି ଆଉ ଭାବନ୍ତି, ଆଜି ଦିନରେ ଏଇ ସରପଞ୍ଚ ପଞ୍ଚାୟତ ଇଲେକ୍ସନ୍ ସମୟରେ ତାଙ୍କର ଭୂମିକା କ'ଣ ଅଛି, କଥା ହେବା। ନା କ'ଣ କୁହନ୍ତୁ?
ନମସ୍କାର, ମୁଁ ଦିବ୍ୟ ସିଂ ସେଠୀ, କଟକ ଜିଲ୍ଲା ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ।
ବିଜୁ ଛାତ୍ର ଜନତା ଦଳ। ଆଚ୍ଛା, କ'ଣ ଅବସ୍ଥା ଏଇ ପଞ୍ଚାୟତର? ଏବେ ନିର୍ବାଚନର ମାହୋଲ କ'ଣ ଅଛି ଏ ପଞ୍ଚାୟତରେ?
ନିଶ୍ଚିତ ଭାବରେ ଦେଖୁଥିବେ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ତାଙ୍କର ଆସ୍ଥା ପ୍ରକଟ ରହିଛି, ବିକାଶର ବାର୍ତ୍ତା ଯେଉଁ ସବୁଆଡ଼େ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଏକ ଆଗକୁ ବଢ଼ାଉଛନ୍ତି ପ୍ରଗତିର ସାରଥି, ନିଆଳି ନିର୍ବାଚନ ମଣ୍ଡଳୀ କସରଦା ଗ୍ରାମ ପଞ୍ଚାୟତ ପ୍ରଗତିର ରଥରେ ଗଡ଼ି ଚାଲିଛି।
ବିଜେଡ଼ି ପ୍ରତି କାହିଁକି ଆକର୍ଷଣ ଆସିଲା?
ମୋର ଜନ୍ମ 1997 ମସିହା ଏବଂ ଦଳ ପ୍ରତିଷ୍ଠା 1997 ମସିହା। ବିଗତ ଦିନରେ ଆମେ କଂଗ୍ରେସ ଫ୍ୟାମିଲିରେ ଥିଲୁ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ନବୀନ ପଟ୍ଟନାୟକଙ୍କର ବିକାଶ ଯେତେବେଳେ ଲୋକ ଲୋଚନକୁ ଆସିଲା, ଗୋଟିଏ କଥା କହିବି, କଂଗ୍ରେସ କରୁଥିଲା ଶୋଷଣ, ବିଜେପି ଦେଉଛି ଭାଷଣ, ନବୀନ ପଟ୍ଟନାୟକ କେବେ କରନ୍ତି ନିର୍ମାଣ, ନିର୍ମାଣ, ନିର୍ମାଣ। ଦେଖୁଥିବେ ବିଗତ ଦିନର 22 ବର୍ଷ ପୂର୍ବରୁ ଆପଣ ପଳାନ୍ତୁ, ନଥିଲା ରାସ୍ତାଘାଟ, ନଥିଲା ପାଣିର ସୁବିଧା, ନଥିଲା ଗମନାଗମନ। ଏବଂ ଆଜି ଦେଖନ୍ତୁ ନବୀନ ପଟ୍ଟନାୟକ ଗୋଟେ ସୁନାର ଓଡ଼ିଶାକୁ ତିଆରି କରିଛନ୍ତି। ସାରା ବିଶ୍ୱ ନବୀନ ପଟ୍ଟନାୟକ ଯାହା କରନ୍ତି ତାକୁ ଆମ ଦେଶର ଏବେ ଦେଖୁଛି। ବିଗତ ଦିନମାନଙ୍କରେ ଦେଖୁଥିବେ ଯେଉଁ ଜନ ସ୍ୱାସ୍ଥ୍ୟ କାର୍ଡ଼, ମାନେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷ ପାଇଁ 5 ଲକ୍ଷ। ନିଶ୍ଚିତ ଭାବରେ ଆଗାମୀ ଦେଶ ଏଇ ଯେଉଁ ନୂଆ ଯୋଜନା ଦେଶ
ଏଇ କଥାଟା ଆଡପ୍ଟ କରିବ ସରକାର, କେନ୍ଦ୍ରୀୟ ସରକାର ଏଇ କଥାକୁ ଗ୍ରହଣ କରିବା ବାଧ୍ୟ ହେବେ।
ଆଜ୍ଞା।
ଯେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ଅଛି, ଯେ ନା କ'ଣ କୁହନ୍ତୁ?
ନମସ୍କାର, ମୋ ନାଁ ଅଂଶୁମାନ ଦାସ।
ଯେ ରାଜନୀତି ସହିତ କେତେ ସମ୍ପର୍କ?
ବହୁତ ନିବିଡ଼ ସମ୍ପର୍କ ମୋର।
ମାନେ ଏବେ କ'ଣ କରୁଛନ୍ତି?
ମୁଁ ଏବେ ନିଆଳି ବ୍ଲକ ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ ଭବିଷ୍ୟତରେ କ'ଣ ଆଶା ଅଛି ରାଜନୀତିକୁ ନେଇ?
ରାଜନୀତିକୁ ନେଇକି ମୋର ଏଇଆ ଅଛି, ରାଜନୀତିରେ କିଛିଟା ରହିକି କିଛିଟା ଗରିବ ଲୋକଙ୍କୁ ସାହାଯ୍ୟ କରିବା।
ଏଠି ବିଜେଡ଼ିର ଅବସ୍ଥା କ'ଣ? ମାନେ ଏଇ ନିର୍ବାଚନରେ ବିଜେଡ଼ିର କ'ଣ ମାନେ ରେଜଲ୍ଟ କ'ଣ ହେବ ବୋଲି ଆଶା କରାଯାଉଛି?
ବହୁତ ଭଲ ରେଜଲ୍ଟ ହେବ, କାରଣ ଏଠି ଆମର ଯେଉଁ କୌଣସି ସୁବିଧା ନଥିଲା।
ଏ ଲୋକମାନଙ୍କୁ, ଭୋଟରମାନଙ୍କୁ ପଇସା ଦେଇ ଆକର୍ଷିତ କରାଯାଉଛି ନା ଲୋକମାନେ ସ୍ୱତଃ ବିଜେଡ଼ିକୁ ଭଲ ପାଉଛନ୍ତି?
ଲୋକମାନେ ସ୍ୱତଃ ବିଜେଡ଼ିକୁ ବହୁତ ଭଲ ପାଉଛନ୍ତି।
ବିଜେଡ଼ିର କାହା ସହିତ କଣ୍ଟେଷ୍ଟ ହେବ, କଂଗ୍ରେସ ସହିତ ନା ବିଜେପି ସହିତ?
ଏଇଟା ବିଜେପି ସହିତ ହେଇପାରେ।
ବିଜେପି ତ ହେଇପାରେ, ଇଏ ପ୍ରଭାବ କିନ୍ତୁ ବିଜେଡ଼ିର ଅଧିକା ଅଛି। ଯେ ଯୁବକମାନେ ଯଦି ଏ ଦେଶରେ, ଏ ପ୍ରଦେଶରେ, ଓଡ଼ିଶାରେ ଯୁବକମାନେ ଯଦି ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆସିବେ, ତାହେଲେ ହୁଏତ ଏ ଦେଶ ବଦଳିବ। ଯାହା ଯେଉଁ ସ୍ୱପ୍ନ ଅଛି ଭାଇମାନଙ୍କର, ସେଇ ସ୍ୱପ୍ନ ସାକାର ହଉ, ଦେଶ ବଦଳୁ, ଗରିବ ହଟୁ, ନବୀନ ବାବୁଙ୍କର ନାଁ ଏମିତି ଆଗକୁ ଆଗକୁ ଯାଉଥାଉ।
ଘାଟେ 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 ଘାଟେ।